ଦେଖ ପ୍ରେମ, ସେଦିନ ଯାହା ବି ସବୁ କିଛି ହେଲା ସେ ସବୁ ଅଜାଣତରେ ହେଲା। ସେଥିରେ ମୋର କୌଣସି ବି ଇଚ୍ଛା ଶକ୍ତି, ମନୋବୃତ୍ତି, କଳାକୀର୍ତ୍ତି, ଲାଳସା ବି ମଧ୍ୟ ନଥିଲା। ଆଉ ତମ ଭାଇ ଧଳା ଧୋତିରେ ପାନ ଛେପ ପକେଇଲା ପରି ମୋ ପବିତ୍ର ଆତ୍ମାକୁ ଟଚ୍ କରିକି ଅପବିତ୍ର କରିଦେଲେ, ଯୋଉଟାକୁ ଡାକ୍ତରୀ ଭାଷାରେ କୁହନ୍ତି ସ୍କିନ୍ ଫର୍ନିଆ।
ଓହୋ, ତମେ କେତେ ଭଦ୍ର ଆମକୁ ଜଣା ନା ତମ କାଣ୍ଡ ଦେଖି ପାଞ୍ଚାଳି ବଣା। ଆରେ ତାଙ୍କର 5 ଜଣ ସ୍ୱାମୀ ଥାଇକି ମଧ୍ୟ ସେ ପବିତ୍ର। ହେଲେ ତମେ ଗୋଟେ ସ୍ୱାମୀରେ ଏମିତି ଭାରସାମ୍ୟ ହରେଇଲ, ସେ ଗାଡିର ଲାଇଟ୍, ଇଞ୍ଜିନ, ଡାଲା ବଗେରେ ସବୁ ଦିଅର ଭାଗରେ ପଇଲା।
ଦେଖ, ସେଥିରେ ମୋର କୌଣସି ଭୁଲ ନଥିଲା। ଯାହା ବି ଭୁଲ ଥିଲା ତମ ଭାଇଙ୍କର ଥିଲା।
ହଁ, ଭାଇଙ୍କର ତ ଭୁଲ ଥିଲା, ହେଲେ ଭାଇ ଯେତେବେଳେ ଆସି ପଛରୁ କୁଣ୍ଢେଇ ପକେଇଲେ, ତମେ ଯୋଉ ଖୁସି ଆଖିଟାକୁ ଏମିତି ନଉଟେଇ ଦେଲ, ସେଇଟା କଣ ପାଇଁ? ତାମାନେ କିଛି ତ ଗୋଟେ ସିଂହରଣ ଭିତରେ ଖେଳିଥବ। ଏଇ ଦେଖ, ତୋ ସହ ମୋର ଏତେ କଥାବାର୍ତ୍ତା ହବାର ନାହିଁ। ଅଟୋ ଡାକି ଦେଇଛି, ତୋ ସାମାନ ଲୋଡ କର, ତୁ ଘରକୁ ଯା।